ମାଙ୍କ ପାଇଁ ମୁଁ ହାରଟିଏ ମଧ୍ୟ ରଖିଛି, ମାଙ୍କୁ ଏବେ ପିନ୍ଧାଇ ଦେବି। ରୋଷେଇ ସାମଗ୍ରୀରେ କ୍ଷୀରି ଆଉ ଚକୁଳି 5ଟି ନିହାତି କରିବେ। ମାଙ୍କୁ ସିନ୍ଦୁର, ଚନ୍ଦନ ଆଉ କଜଳପାତି ମାଙ୍କ ପାଖରେ। ପୂଜା ଉଠାଇଲା ପରେ ଏଇ ଯେଉଁ 5 ପ୍ରକାର ଡାଳକୁ ଆମେ ବିଡ଼ା ବାନ୍ଧି ରଖିଥିଲେ, ଏହାକୁ ଆଣି ପିଲାମାନଙ୍କୁ ସନ୍ଧ୍ୟାବେଳକୁ ଧୀରେ ଧୀରେ। ପ୍ରଥମେ ଜାଣିନେବା ଷଷ୍ଠୀ ପୂଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଶିଳ ଗୁଡ଼ା, ଶିଳ ଶିଳପୁଆ ଯାହା ଥିବ ତାହା ନେବେ। ତାପରେ ଧାନ ଗଛ, ବଜ୍ରମୂଳି, ବାଉଁଶ ଗଛ, ଅପମାରଙ୍ଗ, ସାରୁପତ୍ର, ଏଇଭଳି 5 ଭିନ୍ନର ଡାଳ ଦରକାର। ଆଉ 5 ପ୍ରକାର ଫୁଲ ମଧ୍ୟ ଦରକାର। ଆପଣ ଯେକୌଣସି ପ୍ରକାରର ଫୁଲ ନେଇପାରିବେ। ମୁଁ ଏଠି ନେଇଛି ମନ୍ଦାର ଆଉ ଅପରାଜିତା, କନିଆର, କୃଷ୍ଣଚୂଡ଼ା, ଟଗର, ଏଭଳି 5 ପ୍ରକାରର ଫୁଲ ଦରକାର। ଫଳରେ ମଧ୍ୟ 5 ପ୍ରକାରର ଫଳ ମଧ୍ୟ ଦରକାର। ନଡ଼ିଆ, ଆପେଲ, କଣ୍ଟିଆଳି, କଦଳୀ, କୋଳି, ଯାହା କିଛି ନେଇପାରିବେ। 5 ପ୍ରକାରର ଫଳ ମଧ୍ୟ ନେବେ ଏବଂ 5ଟି ଦୀପ ଦରକାର। ଯଦି ଏଇଭଳି ଆଳତି କରାଅଛି, ଏଇଭଳି ଆଳତି ସଳିତା ରଖି ପଞ୍ଚମୁଖୀ ଦୀପ କରିପାରିବେ। ଆଉ ଗୋଟେ ଦୀପ ରଖିବେ। ଯଦି ନାହିଁ, ମାଟିର ମଧ୍ୟ 5ଟା ଦୀପ କରି ଏଇ ପୂଜାରେ ରଖିପାରିବେ। ଆଉ ସିନ୍ଦୁର, କଜଳପାତି ନିହାତି ମାଆଙ୍କ ପାଖରେ ରଖିବେ। ହଳଦୀ ପାଣି ମଧ୍ୟ ଏଇଭଳି ଗୋଟେ ଗିନାରେ କରିଦେବେ। ଶିଳ ଶିଳପୁଆକୁ ଧୋଇବେ। ଟୋଟାଲ ଏତିକି ପୂଜା ସାମଗ୍ରୀ ଷଷ୍ଠୀ ପୂଜା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଉ ରନ୍ଧା ସାମାନ କ'ଣ କ'ଣ ରହିଛି, ଚାଲନ୍ତୁ ଜାଣିବା। ରୋଷେଇ ସାମଗ୍ରୀରେ କ୍ଷୀରି ଆଉ ଚକୁଳି 5ଟି ନିହାତି କରିବେ। ଆପଣ ସବୁଦିନ ଯେଭଳି ରୋଷେଇ କରୁଛନ୍ତି କରିବେ, କିନ୍ତୁ ମାଆଙ୍କ ପାଖରେ 5ଟି ପ୍ରକାରର ଆଇଟମ୍ ବନେଇବେ। ମୁଁ ଏଠି ଭାତ, ଚାରୁ, ଭେଣ୍ଡି ଆଳୁ ଭଜା, ଚଣା ସାଲାଡ଼ ଆଉ ସୋୟାବିନ୍, ଏଇଭଳି 5ଟି ଆଇଟମ୍ ବନେଇଛି। ଆଉ ଗୋଟେ କଥା, ଏଇ ପୂଜାରେ ମାଛ ମଧ୍ୟ ମାଆଙ୍କୁ ଭୋଗ କରାଯାଇପାରିବ, କିନ୍ତୁ ଆଜି ଗୁରୁବାର ହେତୁ ମୁଁ ମାଛ ରୋଷେଇ ଭୋଗ କରିନି। ଯେଉଁ ଶିଳ ଶିଳପୁଆ ଆପଣ ବସାଇବେ, ତାକୁ ଭଲ କରି ଧୋଇଦେବେ, ସଫା ରୂପରେ ଏଭଳି ଧୋଇଦେବେ। ତାପରେ ହଳଦୀ ପାଣିରେ ଲିପିଦେବେ। ଯେଉଁ ସ୍ଥାନରେ ପୂଜା ବିଧି କରିବେ, ସେଠି ଗଙ୍ଗା ଜଳ ସିଞ୍ଚି ଶୁଦ୍ଧି କରିବେ। ସେଠାରେ ପିଢ଼ାଟିଏ ରଖିବେ। ପିଢ଼ା ରଖି ନାଲି କପଡ଼ାଟିଏ ତା ଉପରେ ରଖିବେ। ଚାଉଳ ଆଉ ବରକୋଳି ପତ୍ର ଟିକେ ପକାଇବେ ସେ ଟୁବାଲ ଉପରେ। ତାପରେ ଶିଳପୁଆକୁ ଧୋଇ ରଖିଥିବାର ମାଆଙ୍କ ନାଁରେ ସ୍ମରଣା କରି ବସାଇବେ। ଶିଳ ରଖିଲା ପରେ ମାଆଙ୍କୁ ହଳଦୀ ଟିକେ ଲଗାଇବେ। ଆଉ ଥରେ ଚନ୍ଦନ ସିନ୍ଦୁରରେ ମାଆଙ୍କୁ ସଜାଇ ଦେବେ। ଏବେ ମାଆଙ୍କୁ ବସ୍ତ୍ର ପିନ୍ଧାଇ ଦେବେ। ଏବେ ଧଳା କନା ଟିକେ ହଳଦୀ ପାଣିରେ ଭିଜେଇ ମାଆଙ୍କ ମସ୍ତକରେ ପିନ୍ଧାଇ ଦେବେ। ଏହି କପଡ଼ାଟିକୁ ପୂଜା ସରିଲା ପରେ ପିଲାଙ୍କୁ ମଧ୍ୟ ପିନ୍ଧେଇ ପାରିବେ। ତାପରେ ମାଆଙ୍କୁ ସିନ୍ଦୁର, ଚନ୍ଦନ ଆଉ କଜଳପାତି ମାଆଙ୍କ ପାଖରେ ଅର୍ପଣ କରିବେ। 5 ଭିନ୍ନର ଗଛ ଡାଳ ଯେଉଁ ଆଣିଥିଲେ, ଏବେ ଏଇଭଳି ବିଡ଼ା ବାନ୍ଧିଦେବେ। ବିଡ଼ା ବାନ୍ଧି ମାଆଙ୍କ ପାଖରେ ସମର୍ପି ଦେବେ। ତାପରେ ଫୁଲ ଦେବେ। ମାଆଙ୍କ ପାଇଁ ମୁଁ ହାରଟିଏ ମଧ୍ୟ ରଖିଛି, ମାଆଙ୍କୁ ଏବେ ପିନ୍ଧାଇ ଦେବି। ମା ହାର ପିନ୍ଧିଲା ପରେ ମା କେମିତି ଦେଖାଯାଉଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ କହିବେ। ମାଆଙ୍କ ପାଇଁ 5 ପ୍ରକାର ଯେଉଁ ଫୁଲ ଆଣିଥିଲେ, ଏବେ ସୁନ୍ଦର ଭାବେ ସଜାଇ ଦେବେ। ମା ବଢ଼ିଆ ଦେଖାଯିବେ।
ସଜେଇବେ ସୁନ୍ଦର।
ଏବେ କୁମ୍ଭ ବସାଇବା ପାଇଁ ଧାନ ଟିକେ ତଳେ ରଖିବା। ଖାଲି କୁମ୍ଭକୁ ତଳେ ରଖାଯାଏ ନାହିଁ। ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଚାଉଳ ହେଉ କିମ୍ବା ଧାନ ହେଉ, ନହେଲେ ଫୁଲ ଟିକେ ମଧ୍ୟ ରଖି କୁମ୍ଭ ବସାଉଥିବେ। ତାପରେ ଆମ୍ବ ଡାଳ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇ ଏଭଳି ରଖିବେ। କୁମ୍ଭରେ ପଇଡ଼, ନଡ଼ିଆ ଯାହା ଥିବ ତାହା ରଖିବେ। ତାପରେ ଫୁଲ ଦେବେ। ମୁଁ କୁମ୍ଭ ପାରେ ମଧ୍ୟ ମାଳଟିଏ କରିଛି, ଫୁଲ ଦେଇଦେଲି।
ତାପରେ ମାଆଙ୍କ ପାଇଁ ପଞ୍ଚାମୃତ ଅର୍ପଣ କରିବେ। ପଞ୍ଚାମୃତ କ୍ଷୀର, ଦହି, ଗୁଡ଼, ମହୁ ଆଉ ଘିଅ ଏସବୁ ପକାଇ ପଞ୍ଚାମୃତ ବନେଇ ମାଆଙ୍କୁ ସମର୍ପଣ କରିବେ। ତାପରେ ମାଆଙ୍କ ପାଖରେ ଦୀପ ଲଗାଇବେ। ଦୀପ ମଧ୍ୟ ତଳେ ରଖାଯାଏ ନାହିଁ, କୌଣସି ଷ୍ଟାଣ୍ଡ ରଖି ରଖୁଥିବେ। ମାଆଙ୍କୁ ଦୀପ ସମର୍ପଣ କରିବେ। ମା କେତେ ସୁନ୍ଦର ଦେଖାଗଲେ। ଲଗାଇବେ ଦୀପ, ଧୂପ ଲଗାଇ ମାଆଙ୍କ ପାଖରେ ରଖିବେ। ତାପରେ ପୂଜା ବାଢ଼ିବେ ମାଆଙ୍କ ପାଇଁ। ତାପରେ ପାଣି ଛଡ଼େଇ ଦେବେ। ଏବେ ମାଆଙ୍କୁ ଆଳତି ମଧ୍ୟ କରିବେ। କୁମ୍ଭକୁ ମାଆଙ୍କୁ ଆଳତି ମଧ୍ୟ କରିବେ। ଆଳତି ଶାନ୍ତି ହେଲା ପରେ ପାଣି ମଧ୍ୟ ଟିକେ ପକାଉଥିବେ। ତାପରେ ଚଣ୍ଡ ଭୋଗ କାଢ଼ିବେ। ସବୁ ଭୋଗରୁ ଟିକେ ଟିକେ ଚଣ୍ଡ ମଧ୍ୟ କାଢ଼ି ରଖିବେ। ତାପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ହେ ମା ଷଷ୍ଠୀ ମା, ମୋ ପିଲାମାନଙ୍କର ସବୁ ଦୁଃଖ ହରଣ କର, ତାଙ୍କ ଶରୀର ଆରୋଗ୍ୟ ରଖ, ମୋ ଘର ଶାନ୍ତି ରଖ କହି କ୍ଷମା ପ୍ରାର୍ଥନା କରିବେ। ପୂଜା ଉଠେଇଲା ପରେ ଏଇ ଯେଉଁ 5 ପ୍ରକାର ଡାଳକୁ ଆମେ ବିଡ଼ା ବାନ୍ଧି ରଖିଥିଲେ, ଏହାକୁ ଆଣି ପିଲାମାନଙ୍କୁ ସନ୍ଧ୍ୟାବେଳକୁ ଧୀରେ ଧୀରେ ବାଡ଼େଇବେ ପିଠିକୁ, ଟିକେ ଟିକେ ଧୀରେ ଧୀରେ, ବଢ଼ାଣି ବାଡ଼େଇବେନି। ଆଉ ଯେଉଁ ଏଇ ହଳଦିଆ କନା ଟିକେ ମାଆଙ୍କୁ ଅର୍ପଣ କରିଥିଲେ, ଏହି କନାଟି ପିଲାମାନଙ୍କୁ ପିନ୍ଧାଇ ଦେବେ। ଏହିପରି ଭାବେ ଆପଣମାନେ ଷଷ୍ଠୀ ପୂଜା ଘରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ଏହିଭଳି ପୂଜା ବିଧିର ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ରହୁଛି, ନମସ୍କାର।